ଷ୍ଟାର୍ଟ କରିଥିଲି ଟିକଟକ୍ରୁ 2018ରେ। ବାସ୍ ଏମିତି ନର୍ମାଲି କରୁଥିଲି, ଆକାଉଣ୍ଟ ପ୍ରାଇଭେଟ୍ ହେଇଥିଲା ସେ ଟାଇମ୍ରେ। ତାପରେ ଗୋଟେ ସାଙ୍ଗଟେ ଫୋନ୍ରେ ଦେଖିଦେଲା, ତ ମୋତେ କହିଲା କି ତୋର ହେଉଛି ଯଦି ତୁ କର, ପବ୍ଲିକ୍ କର, କାହିଁକି ଏତେ ଲାଜ କରୁଛୁ? ତ ଚ୍ୟାଲେଞ୍ଜ ମରାମରିରୁ ଷ୍ଟାର୍ଟ ହେଇଗଲା, ଦେନ୍ ଭିଡ଼ିଓ ଭାଇରାଲ୍ ହେଇଗଲା, ତ ଭଲ ଲାଗିଲା।
वाह दीदी, वाह दीदी।
नहीं।
ତ कैसे हो ମିତ୍ର और ମିତ୍ରାଣୀ, ମୁଁ ଅଧା ଆପଣମାନଙ୍କୁ ସ୍ୱାଗତ କଲି ଅଧା ଅଧା। ଆଜିକାଲି ସୋସିଆଲ ମିଡିଆରେ ଭାଇରାଲ ନିଶା ଝିଅମାନଙ୍କୁ ଏତେ ଘାରିଛି ଯେ ସେମାନେ ଆଉ ଇନ୍ଦ୍ରଚନ୍ଦ୍ର କେହି ମାନୁନାହାନ୍ତି। କେତେବେଳେ କିଏ ଜସ୍ମିନ ତେଲ ଲଗେଇକି ଭାଇରାଲ ହଉଛି ତ ଆଉ କିଏ କେତେବେଳେ ଆଙ୍ଗୁଳି ଖେଞ୍ଚି। ସରି ସରି।
ଆରେ କଣ ହେଲା, ଫୋନ କରିକି ଡାକିଲୁ?
ଆରେ ଭାଇ, ବହୁତ ନା ବୋର୍ ଲାଗିଲାଣି ମତେ ଦିନ ସାରା।
କଣ ପାଇଁ?
ମୁଁ ଜାଣିନି ଭାଇ, ତୁ ଗୋଟେ ଶୁଣ, ଗୋଟେ କାମ କର, ମୋ ପାଇଁ ଟିକେ ନାଚିକି ଦେଖ, ଗୋଟେ ଏଣ୍ଟରଟେନମେଣ୍ଟ।
ମୁଁ ତୋ ପାଇଁ ନାଚିବି?
ହଉ ହେଲା, ଝିଅ ପିଲାଟା ଯଦି କହୁଛି ଟିକେ ନାଚିକି ଦେଖାଇଦେ। ନାଚିଦେଲେ ଏମିତି ତୋର କଣ ଘିରିଯିବ କି? ଝିଅ ପିଲାଟା କହୁଛି ମନ ଭଲ ନାହିଁ, ଆଉ ଟିକେ ନାଚିକି ଦେଖାଇଦେ, ଟିକେ ଖୁସି କରିଦେ ନାଚିକି ତାକୁ।
ମୁଁ ତୋ ପାଇଁ ନାଚିବି, ଆଉ ସେଟା ପୁଣି ଫ୍ରିରେ।
ତୋତେ ଗୋଟେ ବିୟର ବୋଟଲ ଦେଇଦେବି।
ଆରେ ହଉ ହେଲା, ଏବେ ଟିକେ ନାଚିକି ତାକୁ ଖୁସି କରିଦେ। ସେ କଣ ତତେ କହୁଛି କି ମାଗଣା ନାଚିବାକୁ? ସେ ତ କହୁଛି ନା ତତେ ଗୋଟେ ଦବ ବୋଲି ବିୟର ବୋତଲ। ଏବେ ତ ନାଚି ଟିକେ ଖୁସି କରିଦେ, ଖୁସି କରିଦେ, ଗୋଟେ ପାଇବୁ ବିୟର ବୋତଲ। ବିୟର ବୋତଲ ମାନେ ବିୟର ବୋତଲ କଣ ପାଇଁ ଦବ କହୁଛି? ବିୟର ବୋତଲ, ବିୟର ବୋତଲ, ବିୟର ବୋତଲ, ବିୟର ବୋତଲ, ଓ ବିୟର ବୋତଲ।
और अभी तो रुको, क्लाइमैक्स अभी बाकी है।
କଣ ହେଲା? ଆମେ ଏତେ ନର୍ଭସ? ତୋର ସେ ଛୋଟିଆ ବିଲର ପଛାଲ ଦେଖି ଆମେ ଘବରେଇ ଯିବା? ଯାବେ ତୋ ଭଳି ଆମେ ବହୁତ ଦେଖିଛେ। ନିଶା ମହାରାଣା ଭଳିଆ ସମୁଦ୍ରରେ ଆମେ ପହଁରିକି ଆଇଛେ ବା। ତୁ କଣ ଆମକୁ ଦେଖାଉଛୁ ବିଲ ପଛାଲ? ତ ବିଲ ପଛାଲ ଦେଖି ଆମେ ଡରିଯିବା?
यही नहीं, अभी और सुनिए।
ନା ତୋର ହବ କଣ? ନା ତୋର ହବ କଣ ମତେ ଟିକେ କହିଲୁ। ଆଲା ଆମେ ସମସ୍ତେ ଜାଣିଛୁ ତୁ ଖାଲି ଆଙ୍ଗୁଳିଟା ପୁରେଇଛୁ ମାନେ ଯଦି କାରଣ ସାଇଡରେ ଟିକେ ନେକ ଫେକ ବାଜି ଟିକେ ବିଲଟା ବଡ ହେଇଗଲା, ତାହେଲେ ଧଳା ଫେଣ ଜାଗାରେ ନାଲିଆ ଫେଣ ବାହାରିବ, ସେଥିର ଆମେ ଭାବିବା ଗୋଟେ କିସ? ଦେଖ, ଆମର ତୋର ସେ ମାନ ସାନ ଜାନ ତୋର ଆମର ସେସବୁ କିଛି ଦରକାର ନାହିଁ। ତୁ ଯେତିକି ଆମକୁ ଦେଖେଇ ଦେଇଛୁ ଆମ ମନ ପୁରା ପ୍ରଫୁଲ୍ଲିତ ହେଇଯାଇଛି, ଆଉ ଆମର କିଛି ଦରକାର ନାହିଁ। ତୁ ସବୁ ରଖିଥା, ଆଉ କେଠି ଯାଇ ଟିକେ ଖେଳ କରିବୁ। ଏଇଠି ସବୁ ସାରିଦିନ ବାଳ ରହିବ, ତୁ ଖାଇବୁ ସୁନ ପାମ୍ପୁଡି।
रुको जरा, सबर करो, बोला धक्का मुक्की नहीं करने का।
ଏଦିନ ପରେ ତୁ ଗୋଟେ ପରଫେକ୍ଟ କଥା ଟିକେ କହିଛୁ। ଆଲେ ତୋ ସତୀ ପଣିଆଟା ତତେ ଜଣା ଆଉ ଭଗବାନଙ୍କୁ ଜଣା, ଆମକୁ କେମିତି ଜଣା ହବ? ତ ଭିଡିଓଟା ଭାଇରାଲ ହେଲା ବୋଲି ସିନା ଆମେ ଜାଣିଲେ ତୋ କଳା କାରନାମା ବିଷୟରେ, ନହେଲେ ଆମେ କଣ ଜାଣିଥିଲେ? ତୁ ଭାବିଥିଲୁ କଣ ଭିଡିଓ ବନେଇକି ଏକଦମ ପାର ପାଇକି ପଳେଇବ ଆଉ, କିନ୍ତୁ ସେ ଭିଡିଓ କେମିତି ଆମ ଘରେ ବାଜିଗଲା ତୁ ଆଉ ଜାଣିପାରିଲୁନି। ଆରେ ମ୍ୟାଡାମ, ତମେ ଡାଳେ ଡାଳେ ଗଲେ ଆମେ ପତ୍ରେ ପତ୍ରେ ଯିବା ଲୋକ। ତମେ ଭାବୁଛ କଣ ଏମିତି ଭିତରେ ଭିତରେ କଳା କାରନାମା କରି ସବୁ ଖସେଇ ପଳେଇବ, ଆମେ କିଛି ଜାଣିପାରିବୁନି? ଏଇ କିଛି ଦିନ ତଳେ ଯୋଉ ଜସ୍ମିନ ତେଲର ଭିଡିଓ ଭାଇରାଲ ହେଇଥିଲା ଦେଖିଛ ନା? ପୁଣି ଏବେ ତମ ଭିଡିଓ ଭାଇରାଲ ହେଲା, ତମେ ଭାବୁଛ କଣ ଭିତରେ ସବୁ ଖେଳ କରିଦବ, କେହି ଜାଣିପାରିବେନି? ଆଉ ତମ ଭିଡିଓ ଏକଦମ ପୁରା ଉପରେ ଉପରେ ଉଡୁଛି, ପୁରା ଓଡିଶା ସାରା ହୁ ହାଲା ହେଇଗଲାଣି। ଆଉ ତମେ ସତୀ ପଣିଆ ଦେଖଉଛ। ମୋ ସତୀ ରବ ଜାଣେ, ମୁଁ ଜାଣେ। ଆଉ ତୋ ସତୀ ପୁରା ସମସ୍ତେ ଜାଣି ସାରିଲେଣି ଓଡିଶା। ତୁ ଏମିତି ଏମିତି କରୁଥିଲୁ, ସମସ୍ତେ ଜାଣି ସାରିଲେଣି, ଆଉ ସତୀ ପଣିଆ କାହାକୁ ଦେଖଉଛୁ?
यही नहीं, अभी और सुनिए।
ଆପଣମାନଙ୍କୁ ଗୋଟେ ସିକ୍ରେଟ କଥା କହିବି।
ସିକ୍ରେଟ କଥା? ଆଉ ତୁ ସିକ୍ରେଟ କଥା ଦିନ କେମିତି ଲୁଚେଇ ରଖିଥିଲୁ? ତୁ କହୁନୁ, ମୁଁ ଏକଦମ ପୁରା ଏକ୍ସାଇଟେଡ ଅଛି, ମୁଁ ପୁରା ଶୁଣିବି କଣ, ପୁରା ଦେଖିବା ପାଇଁ ବି ଚାହୁଁଛି। ତୁ ଟିକେ ଦେଖା ଦେଖା, ତୁ ଜଲ୍ଦି ଦେଖାନି।
ଭିଡିଓଟା ଦେଖିଲେ ନା? ଭିଡିଓଟା ସୁନ୍ଦର ହେଇଛି ନା?
ଭିଡିଓ ଏକଦମ ପୁରା ଝକାସ ଲାଗିଲା। ଉଫ୍, ତମେ କାହିଁ କହୁଛ, ମୋ ପାଟିରୁ ନାଳ ବୋହି ପଡୁଛି। ଏକଦମ ପୁରା ମନ ଏକଦମ ପୁରା ଗାର୍ଡେନ ଗାର୍ଡେନ ହେଇକି ପୁରା ଦିଲ ପୁରା ପ୍ରଫୁଲ୍ଲିତ ହେଇଗଲା। କି ଭିଡିଓ ତମେ ଯୋଉ ଦେଖେଇଲ, ଏକଦମ ପୁରା ଦିଲ ଖୁସ हो गया, ଏକଦମ ମନ ଗାର୍ଡେନ ଗାର୍ଡେନ हो गया।
ନେଭର।
ସେଇ ଭିଡିଓଟାକୁ ସୁନ୍ଦର କରିବାରେ ଏଇ ଡ୍ରେସ୍ର ଅବଦାନ ବି ସେମିତି ହିଁ କିଛି ଅଛି।
ନିହାତି ସେ ଡ୍ରେସକୁ ମୋର ଅଶେଷ ଅଶେଷ ଧନ୍ୟବାଦ। ଯଦି ସେ ତ ପାଖରେ ଥାନ୍ତା କି ତୁ ପିନ୍ଧିଥାନ୍ତୁ, ଆମେ କଣ ଏତେ ସବୁ ଯନ୍ତ୍ର ଦେଖି ପାରିଥାନ୍ତେ? କେବେ ଦେଖି ପାରିନଥାନ୍ତେ। ଏତେ ସବୁ କଳାକାରନାମା ଆମ ଆଗକୁ କେମିତି ଆସିଥାନ୍ତା? ସେ ତ ପୁରା ଢାଙ୍କିକି ରଖିଥାନ୍ତା। ସେ ସାଇଡ ହେଲା ବୋଲି ଆମେ ସିନା ଏତେ ସବୁ କଳାକାରନାମା ଏକଦମ ଫେସ୍ ଟୁ ଫେସ୍, ଏକଦମ ପୁରା ଆଖି ଟୁ ଆଖି ମିଶାଇକି ଦେଖିପାଇଲେ। ଆଉ ସେ ତାକୁ ଧନ୍ୟବାଦ ଦବନି ଆଉ କାହାକୁ ଦବା? ତତେ କଣ ଦବା ନା ତୋ ଆଙ୍ଗୁଳିକି ଦବା? ସେ ସବୁ ଧନ୍ଦା ଚଳିବନି। ତ ଡ୍ରେସ ଯୋଗୁ ଏକଦମ ପୁରା ଆମ ମନ ଗାର୍ଡେନ ଗାର୍ଡେନ ହେଲା, ଦିଲ ପୁରା ଖୁସି ହେଲା। ତ ଡ୍ରେସକୁ ଏକଦମ ପୁରା ଅଶେଷ ଅଶେଷ ଧନ୍ୟବାଦ। ତୁ କୋଉଠୁ କିଣିଥିଲୁ ଡ୍ରେସଟା? ଆଉ ଯୋଉଠୁ ବି କିଣିଥିଲୁ ସେ ସୋରୁମ ବାଲାକୁ ବି ମୋର ଧନ୍ୟବାଦ।
ବାୟା ହେଇଛୁ, ତୁ ଜାଣିପାରିଲୁନି? ତୋ ଆଙ୍ଗୁଳି ଭିତରେ ପଶିକି ଗଣ୍ଡିଗଡ଼ ହେଇକି ସୁଜନାଗଡ଼ ହେଇକି ଚଣ୍ଡିଗଡ଼ ଧଇଲାଣି, ତୁ ଏପର୍ଯ୍ୟନ୍ତ ବି ଜାଣିପାରିଲୁନି ତୋ ଆଙ୍ଗୁଳିଟା ଯାଇକି ଏଠି ପହଞ୍ଚିଲାଣି। ବାह, ତତେ ତ ଏକଦମ ପୁରା ଓସ୍କାର ଆୱାର୍ଡ ମିଳିବା କଥା। କହିଲା କି ନା ମୁଁ ଜାଣିପାରିଲିନି କେତେ କଣ ଅତିଥି ହେଇଯାଇଛି। ସେ ଅତିଥି କଥା ଭାବି ଭାବି ସେ ଆଙ୍ଗୁଳି ପୁରେଇକି ଏକଦମ ପୁରା ଗଣ୍ଡିଗଡ଼ ପାରେଇକି ସୁଜନାଗଡ଼ ପାରେଇକି ଏକଦମ ଚଣ୍ଡିଗଡ଼ ଧରି ସାରିଲାଣି, ସେ ଏପର୍ଯ୍ୟନ୍ତ କିଏ ଜାଣିପାରୁନି। ବାह, ତୋ ଆକ୍ଟିଂ ଲୋ ବାବା, ତୋ ଆକ୍ଟିଂ।
दीदी वाह दीदी।
ନିହାତି କୁଚ କୁଚ ହୋତା ହେ, ନିହାତି କୁଚ କୁଚ ହୋତା ହେ। ଯଦି କିଛି ନ ହେଇଥାନ୍ତା ଆଉ ସେ କାହିଁ ସେଠି ଆଙ୍ଗୁଳି ମାରିଥାନ୍ତା? ଆଙ୍ଗୁଳି ତ ମାରିଥିଲା ଠିକ ଠାକ ଥିଲା, ଆଉ କ୍ୟାମେରାଟା ଆଗ ରଖି ଆଙ୍ଗୁଳି ମାରିବାର କାରଣ କଣ ଥିଲା? ତ କିଛି କିଛି ହଉଛି, ଆଉ କ୍ୟାମେରା ନ ଆଇଲେ ମଜା ଆସିବ ନା। ଆମ ଭିଡିଓଟା ବନେଇଲେ ସିନା ମଜା ଆସିବ, ଭିଡିଓଟା ଭାଇରାଲ ହବ, ଲୋକ ମତେ ପସନ୍ଦ କରିବେ, ୱା ୱା ଆକାର କରିବେ, ତାଳି ମାରିବେ, ଏକଦମ ପୁରା ମୁଁ ଭାଇରାଲ ହେଇଯିବି, ଓଡ଼ିଶାରେ ଏକଦମ ପୁରା କୁଇନି ହେଇକି ବୁଲିବି, ଆଉ ମୋ ବାଳଟା ହବୁ ତୁ।
मालूम ना कैसा लेते फिर टपाटप टपाटप टपाटप।
ଆରେ ସେ ତାର ସେଠି ଚାଟୁ ବସୁ ସୁ ତାର କରୁ ଯାହା କରୁଛି କରୁ, ଆଉ ତୁ ଆଉ ଗୋଟେ ଦେଖୁନୁ, ଆଉ ତୁ ତାକୁ ଅପେକ୍ଷା କରି କରି ତୁ ଏତେ କାମ ଭିତରିଆ କରିଦେଲୁ, ମାନେ ପୁରେଇକି ଗଣ୍ଡିଗଡ଼ ପାରେଇ ସାରିଲୁଣି, ଏଠି ଚଣ୍ଡିଗଡ଼ ଧଇଲାଣି, ଆଉ ତୁ କାହିଁ ତା କଥା ଭାବୁଛୁ? ଏ ସେ ଆଉ କିଏ ଗୋଟେ ଚାଟୁ ଯଦି ଚାଟୁ ତାର ମୁହଁ ମାରୁ, ତୁ କାହିଁ ଏତେ ଟେନସନ ନଉଛୁ? ତୁ ଆମର ଏକଦମ ପୁରା ନିଶା ମରଣ ଜାଗା ନବୁ, ତୁ ଛାନିଆ ନା, ତୁ ନିଶା ମରଣ ଜାଗା ତୋତେ ମିଳିବ, ତୋତେ ସେଠି ପହଞ୍ଚି ଦାୟିତ୍ୱ ମୋର, ତୁ ଟେନସନ ନେନା।
राजा जी अपनी शक्तियों का पूरा इस्तेमाल कर रहे हो।
କୁମାର ପୂର୍ଣ୍ଣିମାରେ ପୂଜା କରିକି ପୁରା ଚାନ୍ଦଟାକୁ ଖାଇଥିଲି ଭୋକ ଉପାସରେ। କ'ଣ ଫାଇଦା? ଘରବାଲା ତ ସରକାରୀ ଚାକିରିଆ, ବାହା କରେଇବେ। ସେ ହେଇଛି ଗୋଟେ ଗେଣ୍ଡାଟେ, ପେଟାଟେ, ନଣ୍ଡାଟେ।
ସତ କଥା, ଝିଅଟା ସାଙ୍ଗରେ ବହୁତ ଅନ୍ୟାୟ ହେଇଛି। ଆପଣମାନେ ଦେଖିଥିବେ, ସେ ଜାଗାରେ ଆମେ ସେଠି ପାଇବାନି, କାହିଁକିନା ଆମ ଥଳ ସେଠି ପାଇବନି ନା। ଜନି ସିନ୍ସ ଭଳିଆ ଲୋକ ଠିକ ସେଠି କାଟୁ କରିବ, କାରଣ ତମେ ତ ସବୁ ଦେଖିଛ ଭିଡିଓରେ, ଆଉ ମୁଁ ତମକୁ ଅଧିକାଟା ଆଉ କଣ କହିବି? ଭିଡିଓଟା ବି ଦେଖେଇ ପାରିବିନି, କାହିଁକିନା ଆମ ଉପରେ ବାଜିଯିବ ପୁରା ଗୋଟେ ଜବରଦସ୍ତ କୀଡ଼ା ଗୋଟେ ବାଜିଯିବ ଆମ ଚ୍ୟାନେଲ ଉପରେ। ଆମେ ଭାଇ ଭିଡିଓ ଦେଖେଇ ପାରିବାନି। ତମେ ଯେଠି ଦେଖିଥିବ ଦେଖିଥିବ, ନହେଲେ ଯଦି ନ ଦେଖିଛ ମୋ ଟେଲିଗ୍ରାମ ଯାଇ ଜଏନ୍ କରିଦେବ, ଭିଡିଓଟା ଦେଖେଇଦେବି। ଆଉ ଅନ୍ୟାୟ ହେଇଛି ଝିଅଟା ସାଙ୍ଗରେ, ସେ ତ ଖୋଜୁଥିଲା ଏକଦମ ଜନି ସିନ୍ସ ଭଳିଆ, ଆଉ ତାକୁ ଚନ୍ଦା ମୁଣ୍ଡିଆ କାଳିଆ ନଣ୍ଡା ମୁଣ୍ଡିଆ ବାଳା ତାକୁ ସବୁ ଜୁଟେଇ ଦବ, ସେ କଣ ସାଟିସ୍ଫାଇଡ ହବ? ତାକୁ ଦରକାର ଇଏ, ତମେ ଦବ ଏମିତି, ଏଟା କେମିତି ହବ? ଅନ୍ୟାୟ। ମୁଁ ବି ବୁଝୁଛି ଝିଅ ସାଙ୍ଗରେ ଅନ୍ୟାୟ ହେଇଛି। ସେ ଝିଅର ପରିବାରକୁ ମୁଁ ବି ଅନୁରୋଧ କରୁଛି, ଟିକେ ତାକୁ ଜନି ସିନ୍ସ ଭଳିଆ ଗୋଟେ ଜ୍ୱାଇଁ ଦେଖିକି ଦେଇଦବ, ହେଲା କି? ତ ସାଙ୍ଗମାନେ, ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ, ଭିଡ଼ିଓ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେନି। ଇଟା ପଥର ଆଣିକି ଛେଚି ଛେଚି କୁଟି କୁଟି ସବସ୍କ୍ରାଇବ କରନ୍ତୁ। ମୁଁ ପୁଣି ଦେଖାବି କୌଣସି ନୂଆ ଦମଦାର ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ ଭାଇକି ସବସ୍କ୍ରାଇବ କରି ରଖ ୟାର, ରଖ ତମ ଭାଇକି ରଖ ସବସ୍କ୍ରାଇବ କରିକି। ସେତେ ପର୍ଯ୍ୟନ୍ତ ମୁଁ ବିଦାୟ ନେଉଛି। ଜୟ ଜଗନ୍ନାଥ, ଜୟ ଓଡ଼ିଶା।